ରାଜା ରାଜୁଡ଼ା ଶାସନ ସରିଯାଇଛି, କିନ୍ତୁ ଆଜି ବି ରହିଛି ରାଜାଙ୍କର ପ୍ରଭାବ। ଆଜି ବି ରହିଛି ଲୋକଙ୍କ ଉପରେ ରାଜାଙ୍କର ଦମନଲୀଳା। ଆଜି ଆମେ ଏଇ ଘଟଣାକୁ ଏଥିପାଇଁ ଉଠଉଛୁ, ଗତକାଲିର ଏକ ଘଟଣା ଯାହା ଓଡ଼ିଶା ସାରା ସମସ୍ତଙ୍କୁ ବ୍ୟଥିତ କରିଦେଇଛି। ସେଇ ଘଟଣାଟି ହେଉଛି, ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ମହୋତ୍ସବ ଚାଲିଥିଲା ଏବଂ ସେଇ ଜିଲ୍ଲା ମହୋତ୍ସବରେ ଅତିଥି ରୂପେ ଥିଲେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଠିକ ସେହି ସମୟରେ କିଛି ଚାଷୀ ଆସି ତାଙ୍କୁ ପ୍ରତିବାଦ କରିଥିଲେ। ପ୍ରତିବାଦ କାରଣ ଥିଲା, ଗତ ଧନୁଯାତ୍ରା, ବରଗଡ଼ ଧନୁଯାତ୍ରା ସମୟରେ ଗୋଟିଏ ଉକ୍ତି, ଯାହାକି ମେ ବି ଟଙ୍ଗ ସ୍ଲିପ୍ ଆମେ କହିପାରିବା ଉପମୁଖ୍ୟମନ୍ତ୍ରୀଙ୍କର, ଯୋଉଟାକି ଚାଷୀଙ୍କର ପ୍ରତିବାଦକୁ ସେ ନୌଟଙ୍କିର ଆଖ୍ୟା ଦେଇଥିଲେ। ନୌଟଙ୍କି କହିବା ଦ୍ୱାରା ସେ ସମୟରେ ବିଭିନ୍ନ ଗଣମାଧ୍ୟମରେ ତାର ବହୁତ ଗୁଡ଼ିଏ ଚର୍ଚ୍ଚା ଚାଲିଥିଲା। ବହୁତ ଗୁଡ଼ିଏ ଚାଷୀ ନିଜେ ନିଜେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆସି ନିଜ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ସେଇଭଳି ସେଇ ଘଟଣା ଯେହେତୁ କି ବହୁତ ପାଖାପାଖି ଦିନ ଥିଲା ଆଉ ସୁବର୍ଣ୍ଣପୁର ମହୋତ୍ସବ ହେଇଛି, ତ କିଛି ଚାଷୀ ଆସି ସେଇ ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପ୍ରଦର୍ଶନ କରିଥିଲେ, ପ୍ଲାକାର୍ଡ ଦେଖେଇଥିଲେ। ଠିକ ସେଇ ସମୟରେ ଉଠିଲା ଚୌକି, ଉଡ଼ିଲା ଚୌକି, ହାତାହାତି, ଠେଲା ପେଲା କଲା କିଏ? ବିଜେପିର କିଛି କର୍ମୀ। ଆମେ ସେମାନଙ୍କୁ କର୍ମୀ କହିବା ଭୁଲ ହବ, କାହିଁକି କୌଣସି ବି ରାଜନୈତିକ ଦଳ ତାଙ୍କର ଯୋଉ ଅଭିମତ ଥାଏ, ସେଇଠି ଗୁଣ୍ଡାଗିରି କରିବା, ଧମକା ଧମକି କରିବା, ଦାଦାଗିରି କରିବାର କୌଣସି ଆକ୍ଷରିକ ଅର୍ଥ ତାଙ୍କର କୌଣସି ବି ରାଜନୈତିକ ଦଳୀୟ କର୍ମୀମାନଙ୍କୁ ଶିଖା ହେଇନଥାଏ। ତ କିଛି ଖଳ ପ୍ରକୃତିର ବିଜେପିର ବ୍ୟକ୍ତି ବିଶେଷ ଆସି ସେଇ ଚାଷୀଙ୍କ ଉପରକୁ ସିଧାସଳଖ ଆକ୍ରମଣ କରିଥିଲେ ଏବଂ ଏଇ ଆକ୍ରମଣର ଶିକାର ହେବା ପରେ ମନ ଭାଙ୍ଗି ନଥିଲା ଏବଂ ସୁବର୍ଣ୍ଣପୁର ପୋଲିସ ମଧ୍ୟ ସେମାନଙ୍କୁ ଆକ୍ରମଣ କରିବାକୁ ବା କଲର ଧରିକି ଘୋଷାଡ଼ି ନେବାକୁ ମଧ୍ୟ ପଛେଇ ନଥିଲା। ଏଇ ଜାଗାରେ ଆମେ ଗୋଟେ ଜିନିଷ, ତା ପରବର୍ତ୍ତୀ ସମୟରେ କନକବର୍ଦ୍ଧନ ସିଂଦେଓ ମହାଶୟ ଚାଷୀଙ୍କର କେବେ ବି ଅବନତି ସେ ଚାହୁଁନାହାନ୍ତି ଏବଂ ଚାଷୀଙ୍କର ଧାନ ନିଶ୍ଚିତ ଭାବେ ବିକ୍ରି ହବ, ଆଉ ତାଙ୍କର ଅଭିମତ ନୌଟଙ୍କି ୱାର୍ଡଟାକୁ ଭୁଲ ଭାବେ ଦର୍ଶାଇଥିବା ବିଭିନ୍ନ ଗଣମାଧ୍ୟମ ଯୋଉମାନେ ଦର୍ଶାଇଥିଲେ, ସେମାନଙ୍କ ଉପରେ ସେ ଆଙ୍ଗୁଠି ନିର୍ଦ୍ଦେଶ ମଧ୍ୟ କରିଥିଲେ। କିନ୍ତୁ ରାଜା ମହାଶୟ ବୋଧେ ଭୁଲି ଯାଇଛନ୍ତି କି ଯାହା ଉପରେ ଗତକାଲି ଆପଣଙ୍କ ଉପସ୍ଥିତିରେ ଆକ୍ରମଣ ହେଇଥିଲା, ସେମାନେ ହଉଛନ୍ତି ଦେଶର ପେଟ ପୁରଉଥିବା ଲୋକ, ସେମାନେ ହଉଛନ୍ତି ଚାଷୀ। ସେମାନେ ମାଟିରେ ଯଦି ମାଟି ନ ମିଶି ହେଇ ସେମାନେ ଯଦି କାମ ନ କରନ୍ତି, ତେବେ ରାଜାବାବୁ ଆପଣଙ୍କ ପେଟକୁ ମଧ୍ୟ ଦାନା ଖଣ୍ଡେ ଯିବ ନାହିଁ। ଆପଣଙ୍କ ଯୋଉ କର୍ମୀମାନେ ଆପଣଙ୍କ ଉପସ୍ଥିତିରେ ସେଇ ଚାଷୀମାନଙ୍କ ଉପରକୁ ଚୌକି ଫୋପଡ଼ିବାଠୁ ନେଇକି ପ୍ଲାକାର୍ଡ ଚିରିବା ଏବଂ ଧକ୍କାମୁକ୍କି ମାରିବା, ଗାଳିଗୁଲଜ କରିବା ଯୋଉ ବ୍ୟବହାର କରିଛନ୍ତି, ସେ ଲୋକମାନେ ସାଧାରଣ ମଳିମୁଣ୍ଡିଆ ଲୋକ, କିନ୍ତୁ ସେମାନେ ଦେଶକୁ ଆହାର ଯୋଗାଉଛନ୍ତି। ଆପଣଙ୍କ ଅହଙ୍କାରରେ, ଆପଣଙ୍କର ପୋଜିସନର ପାୱାରରେ ସେ ଆପଣଙ୍କ ଦଳୀୟ କର୍ମୀମାନେ ଏତେ ବିଭୋର ହେଇଯାଇଛନ୍ତି, ଯେମିତି କୁହାଯାଏ ଚାଠୁ ବେଶୀ କେଟଲି ଗରମ, ସେମିତି ଆପଣଙ୍କ ପାୱାର, ଆପଣଙ୍କର କହିବାର ଶୈଳୀ ଏସବୁକୁ ନେଇକି ଆପଣଙ୍କ କର୍ମୀମାନେ ଏତେ ବିଭୋର ହେଇଯାଇଛନ୍ତି ଯେ ଆଜି ଆପଣଙ୍କ ଦଳର ସମ୍ମାନକୁ ମଧ୍ୟ ସେମାନେ ଭୁଲି ଯାଇଛନ୍ତି ସମସ୍ତଙ୍କ ସାମ୍ନାରେ ଏବଂ କୋଉ ଭଳିଆ ଭାବେ ପଦାରେ ପକେଇଲେ ସେଇଟା ଆପଣ ବି ଭଲସେ ଦେଖିପାରୁଥିବେ। ଆମର ଯଦି କଥା ଆପଣଙ୍କ ପାଖରେ ପହଞ୍ଚୁଥିବ, ନିଶ୍ଚିତ ଭାବେ ଏ ବିଷୟରେ ଥରେ ଧ୍ୟାନ ଦେଇ ଆପଣ ଭାବିବେ, ଚିନ୍ତନ କରିବେ। ଆପଣ ଜଣେ ବିଜ୍ଞ ବ୍ୟକ୍ତି, ବହୁତ ପୁରୁଖା ନେତା, ଆପଣ ଜଣେ ରାଜନୀତିଜ୍ଞ ଏବଂ ଗୋଟେ ରାଜପରିବାରରୁ ବିଲଙ୍ଗ କରନ୍ତି। ଆପଣଙ୍କୁ ରାଜନୀତି ଶିଖେଇବା ଆମର ଦୃଷ୍ଟତା ଆମେ କରିପାରିବୁ ନାହିଁ। କିନ୍ତୁ ଗୋଟେ ଜିନିଷ ଏଇ ଜାଗାରେ ମୁଁ କହି ରଖିବାକୁ ଚାହୁଁଛି, ଯୋଉ ଉକ୍ତିକୁ ନେଇକି ଆପଣ ସେମାନଙ୍କୁ ଆଙ୍ଗୁଠି ଉଠେଇଥିଲେ, ନିର୍ଦ୍ଦେଶ ଦେଇଥିଲେ କି ସେମାନେ ନୌଟଙ୍କି କରୁଛନ୍ତି, ପ୍ରକୃତରେ କଣ ଆପଣ କନଫର୍ମ ଅଛନ୍ତି କି ସେମାନେ ଆଉ କୌଣସି ଦଳୀୟ କର୍ମୀ ଯୋଉମାନେ କି ଚାଷୀ ଭେଷରେ ଆସି ସେମାନେ ଆପଣଙ୍କର ଏଇଠି ରାଜରାସ୍ତା ଘେରାଉ କରନ୍ତି କିମ୍ବା କଣ କରନ୍ତି? ଆପଣ କେବେ ଯାଇକି ସେମାନଙ୍କ ପାଖେ ବୁଝିଛନ୍ତି? ଯେତେବେଳେ ଆମର ମନେ ଅଛି, ଯେତେବେଳେ ପୂର୍ବ ସରକାରରେ ଯେତେବେଳେ ଚାଷୀମାନଙ୍କ ଉପରେ କୌଣସି ପ୍ରକାର ଶୋଷଣ ଶିକାର ଚାଷୀମାନେ ହଉଥିଲେ, ସେ ସମୟରେ ଆପଣ ଚାଷୀମାନଙ୍କୁ ଭାଇ ଭାଇ କହି ସମ୍ବୋଧନ କରି ସେମାନଙ୍କ ସହିତ ଏକ ଭଲ ବଣ୍ଡିଙ୍ଗଟେ ଆପଣ ତିଆରି କରିଥିଲେ। କିନ୍ତୁ ଆଜି ସେଇ ଚାଷୀମାନଙ୍କୁ ଉପେକ୍ଷିତ କରିବା କେତେ ଦୂର ଠିକ ଅଟେ, ଆପଣ ନିଶ୍ଚିତ ଭାବେ ଏ ଜିନିଷଟାକୁ ବୁଝିବା ଦରକାର। ଏହା ସହିତ ଆପଣଙ୍କ ସୋନପୁର ବିଜେପି ଯିଏ ସଭାପତି ଅଛନ୍ତି, ସେ ତାଙ୍କୁ ତ ଲକ୍ଷେ ସଲାମ ଆକ୍ଚୁଆଲି ଦବା କଥା, କାରଣ ତାଙ୍କ କର୍ମୀଙ୍କ ଦ୍ଵାରା ହିଁ ଆଜି ଏତିକି ବଡ ଗୋଟେ ଘଟଣାକ୍ରମ ଘଟିଗଲା, ସେ ବି ଅନ୍ନଦାତା ମାନଙ୍କ ଉପରେ। ତ କେତେ ଦୂର ଠିକ, କେତେ ଦୂର ଭୁଲ, ଆପଣ ଥରେ ନିଶ୍ଚିତ ଭାବେ ଭାବିବା ଦରକାର, ଆପଣ ଥରେ ବୁଝିବା ଦରକାର। ସବୁଠୁ ବଡ କଥା, ଆମେ ସୋନପୁର କଲେକ୍ଟର ସାର୍ ନୃପଲାଲ ଯୋଉ ଅଛନ୍ତି, ସାର୍ ଅଛନ୍ତି, କଲେକ୍ଟର ଯିଏ ଅଛନ୍ତି, ବିଶେଷ କରି ତାଙ୍କୁ ଆମେ କହିବୁ, କାହିଁକି ନା ଆମେ ଯେତେ ଥର ବି ତାଙ୍କୁ ଦେଖିଛୁ, ଯେତେ ଥର ଆମେ ତାଙ୍କ ବିଷୟରେ ଖବର ସଂଗ୍ରହ କରୁଛୁ, ସେ ମାଟିର ମଣିଷ, ମାଟିକୁ ବହୁତ ଭଲ ପାଆନ୍ତି। ସାଧାରଣ ଗରିବ ଗୁରୁବା ଲୋକ ହଉ କିମ୍ବା ସମସ୍ତଙ୍କ ପାଖରେ ଯାଇକି ସେ ଠିଆ ହୁଅନ୍ତି। ତ କଲେକ୍ଟର ସାର୍, ଆମେ ଆପଣଙ୍କୁ ମଧ୍ୟ ନିବେଦନ କରିବୁ କି ଆପଣ ଏଭଳି ବାଚଳାମି କରୁଥିବା ଲୋକ ବ୍ୟକ୍ତି ବିଶେଷ ମାନେ, ଯୋଉମାନେ ଆପଣଙ୍କର ଜିଲ୍ଲାର ଗୋଟେ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ମଧ୍ୟ ଚେଷ୍ଟା କରିଦେଲେ, ଚାଷୀମାନଙ୍କ ଉପରେ, ଗୋଟେ ସାଧାରଣ ଗରିବ ଲୋକ ଉପରେ ଆଟାକ୍ କରିବାକୁ ସେମାନେ ପଛଘୁଞ୍ଚା ଦେଇନଥିଲେ ଆପଣମାନଙ୍କ ସାମ୍ନାରେ, ସେମିତି ଲୋକଙ୍କୁ ତ ସିଧାସଳଖ ଆପଣ ଜେଲ ଭିତରକୁ ଠେଲିଦେବା କଥା। ଆଜି ପର୍ଯ୍ୟନ୍ତ ଏତେ ସମୟ ବିତିଗଲା ପରେ ମଧ୍ୟ ଆପଣ ସାଇଲେଣ୍ଟ କାହିଁକି ବସିଛନ୍ତି, ସେଇଟା ସବୁଠୁ ବଡ ଆଶ୍ଚର୍ଯ୍ୟ କଥା। ଆପଣ ଜଣେ ଆଇଏଏସ୍ କି ଓଏଏସ୍, ଆପଣ କୌଣସି ନେତା ଯଦି ଏଇ ଜିନିଷ କରିପାରନ୍ତିନି, ତାହେଲେ ଆମେ ନିଶ୍ଚିତ ଭାବେ ଡାଉଟରେ ରହନ୍ତୁ, କାରଣ ବହୁତ ଗୁଡ଼ିଏ ନେତା ଆଜି ବି ଅଙ୍ଗୁଠା ଛାପରେ ଅଛନ୍ତି। କିନ୍ତୁ ଆପଣ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ବିଶେଷ, ଏହା ସହିତ ଆପଣ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୋଟେ ମାନେ ଉଦାହରଣ ସୃଷ୍ଟି ହେଇଛନ୍ତି। ଆପଣ ଆପଣଙ୍କର ଜିଲ୍ଲାରେ ଆପଣ ଯୋଉ ଟାଇପର କାମ କରୁଛନ୍ତି, ଯୋଉ ଟାଇପର ଆପଣ ବାର୍ତ୍ତା ଲୋକଙ୍କ ପାଖେ ପହଞ୍ଚଉଛନ୍ତି, ତ ଏଇ ଯୋଉ ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି ବିଶେଷ ଯୋଉମାନେ କି ଚାଷୀମାନଙ୍କ ଉପରେ ଆକ୍ରମଣ କରିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନକୁ ତ୍ୱରାନ୍ୱିତ କରନ୍ତୁ, ଏତେ ସ୍ଲୋ ମୋସନରେ କାମ କରନ୍ତୁନି, ଯାହା ଫଳରେ କି ସାଧାରଣ ଲୋକ ଆପଣଙ୍କୁ ଯୋଉ ଭଳି ଦେଖିଥିଲା ସେଇଭଳି ଦେଖିବେ। ବିଶେଷ କରି ଆମେ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛୁ, ଚାଷୀ ଦୁଇଟି ଅକ୍ଷର ନୁହଁ କି ଦୁଇଟି ଶବ୍ଦ ନୁହଁ। ଏଇ ଚାଷୀର ଅର୍ଥ ହଉଛି ଆପଣଙ୍କର ମାଟିରେ ମାଟି ମିଶେଇ ମାଟିରୁ ସୁନା ଫଳଉଥିବା ବ୍ୟକ୍ତି ବିଶେଷ, ଯିଏକି ମାଟିରୁ ସୁନା ଫଳେଇ ଆପଣଙ୍କୁ ଦୁଇ ଓଳି ଦୁଇ ମୁଠା ଖାଇବା ପାଇଁ ଯୋଗେଇଥାଏ। ତା ଉପରେ ଏଭଳି ଅପମାନ, ଏଭଳି ବ୍ୟବହାର କେବେ ବି ଗ୍ରହଣୀୟ ହେଇପାରିବନି ଗୋଟେ ସଭ୍ୟ ସମାଜ ପାଇଁ। ଏଭଳି ବ୍ୟବହାର ନିଶ୍ଚିତ ଭାବେ ଗୋଟେ ପ୍ରକାରର ଅପ୍ରାସଙ୍ଗିକ ଘଟଣାକୁ ଜନ୍ମ ନଉଛି। ଆପଣ ଏଇ ଜିନିଷ ମନେ ରଖନ୍ତୁ କି ଯୋଉ ଲୋକଙ୍କର ବଳରେ ଆପଣ ଆଜି ଏଇ ପୋଜିସନରେ ଅଛନ୍ତି, 5 ବର୍ଷ ପରେ ଯଦି ଏଇ ଲୋକମାନେ ଚାହିଁବେ, ଆପଣଙ୍କ ସେ ଗାଦିରୁ 2 ମିନିଟ ଲାଗିବନି ଆପଣଙ୍କୁ ହଟେଇ ଦେବା ପାଇଁ। ଆପଣ ଜନତାଙ୍କର ଭୋଟର ଶକ୍ତିରେ ଆପଣ ବଳବାନ ବର୍ତ୍ତମାନ ଅଛନ୍ତି। ଆଉ ଗୋଟେ କଥା ମୁଁ ଆପଣ ସମସ୍ତ ଦର୍ଶକ ମାନଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି କି ବର୍ତ୍ତମାନ ଆମେ କୌଣସି ନେତାଙ୍କୁ ଏତେ ମୁଣ୍ଡ ଉପରେ ବସେଇବା କାହିଁକି? ସେମାନେ ବି ଦରମା ନଉଛନ୍ତି, ସେମାନେ ବି ଆମ ଟ୍ୟାକ୍ସ ପଇସାର ଦରମାରେ ସେମାନେ ତାଙ୍କୁ ଦରମା ମିଳୁଛି, ସେମାନଙ୍କୁ କ୍ୱାର୍ଟର ମିଳୁଛି ଫ୍ରି ଅଫ କଷ୍ଟରେ, ସେମାନଙ୍କୁ ଯିବା ଆସିବା ପାଇଁ ଗାଡି ଖର୍ଚ୍ଚ, ବିମାନ ଖର୍ଚ୍ଚ ମିଳୁଛି, ଯେମିତି ଗୋଟେ ସରକାରୀ ଅଧିକାରୀ ପାଆନ୍ତି। ବାସ୍ ଫରକ ଏତିକି, ସରକାରୀ ଅଧିକାରୀ 60 ବର୍ଷ ପର୍ଯ୍ୟନ୍ତ ତାର ଡ୍ୟୁଟି କରେ, ଏମାନେ 5 ବର୍ଷ ପରେ ପୁଣି ଆଉଥରେ ଚେଞ୍ଜ ହୁଏ କିମ୍ବା ସେମାନଙ୍କୁ ରିପିଟ୍ ନିର୍ବାଚନ ମାଧ୍ୟମରେ ସେମାନଙ୍କୁ ନିର୍ବାଚିତ କରାହୁଏ। ତ ଏମାନଙ୍କୁ ଏତେ ମୁଣ୍ଡ ଉପରେ ବସେଇବା କିଛି ଆବଶ୍ୟକ ନାହିଁ। ସେମାନେ ତାଙ୍କୁ ତାଙ୍କର କାମ କରିବାକୁ ଦିଅନ୍ତୁ। ଏତେ ମୁଣ୍ଡ ଉପରେ ଯଦି ଆମେ କାହାକୁ ଚଢେଇବା, ସେ ମୁଣ୍ଡ ଉପରେ ବସିକି କିଛି ବି କରିପାରେ। ଗୋଟିଏ ନେତା ସେବକ ଅଟେ, କୌଣସି ଭଗବାନ ନୁହନ୍ତି। ତ ସେଥିପାଇଁ ଆଗାମୀ ଦିନରେ ଏସବୁ ପ୍ରତି ଧ୍ୟାନ ରଖନ୍ତୁ। ଆଉ ବିଶେଷ କରି ମୁଁ ସମସ୍ତଙ୍କୁ, ସମସ୍ତ ନେତା ପଦରେ ପଦ୍ୟବାଚୀ ଯେତିକି ବ୍ୟକ୍ତି ବିଶେଷ ଅଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହୁଁଛି। ସାଧାରଣ ଲୋକ ଉପରେ ନିଜର ଦାଉ ସାଧନ୍ତୁନି, କାରଣ ଦରକାର ପଡ଼ିଲେ ସେଇ ସାଧାରଣ ଲୋକ ହିଁ ଅସାଧାରଣ କାମ କରି ଦେଇପାରେ। 25-24 ବର୍ଷର ଶାସନକୁ ଯଦି ଭାଙ୍ଗିବାରେ ସେ ସକ୍ଷମ ହେଇପାରିଲା, ତାହେଲେ ବର୍ତ୍ତମାନ ତ ଆପଣଙ୍କ ମାତ୍ର ଦେଢ଼ ବର୍ଷ ଅଛି, ଦେଢ଼ ବର୍ଷ ହେଇଛି, ଦେଢ଼ ବର୍ଷ ପରବର୍ତ୍ତୀ ସମୟ ବି ଅଛି। ତ ସେଥିପାଇଁ ଆଗାମୀ 5 ବର୍ଷ ପରେ ପୁଣି ଯଦି ଆପଣ ଆପଣଙ୍କ ସେଇ ଆସନକୁ ବଞ୍ଚେଇବାକୁ ଚାହୁଁଛନ୍ତି, ସଠିକ ଭାବେ ନିଷ୍ପତ୍ତି ନେବା ଶିଖନ୍ତୁ, ସଠିକ ବ୍ୟବସ୍ଥାରେ ଆପଣ କାର୍ଯ୍ୟ କରିବା ଶିଖନ୍ତୁ, ସଠିକ ଭାବେ ଲୋକଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଆଜିଠୁ ଏଇଭଳି ଧରଣର ଯୋଉ ଘଟଣା ଘଟୁଛି, ଏସବୁ ଘଟଣା ଆପଣଙ୍କ ପାଇଁ ଶୁଭଙ୍କର ନୁହଁ। ତେବେ ଆଜି ପାଇଁ ଆଜ୍ଞା ଏତିକି, ନମସ୍କାର,